ଲୋୟର ପିଏମ୍ଜିରେ ହକ୍ ଦାବିରେ ବସିଥିବା କଳା ଶିକ୍ଷକଙ୍କୁ ବିଦେଶୀ ପର୍ଯ୍ୟଟକଙ୍କ ସମର୍ଥନ ମିଳିଛି। ସ୍ପେନ୍ର 6 ଜଣ ପର୍ଯ୍ୟଟକ ଧାରଣା ଦେଇଛନ୍ତି। କୌଣସି ପରିସ୍ଥିତିରେ ବି ସମାଜରେ ଶିକ୍ଷକଙ୍କ ମର୍ଯ୍ୟାଦା ହାନି ହେବା ଉଚିତ ନୁହେଁ, ତାର ଜାତି, ବର୍ଣ୍ଣ, ଦେଶ ଯାହା ବି ହେଉନା କାହିଁକି, ଏଭଳି ବାର୍ତ୍ତା ଦେଇଛନ୍ତି ବିଦେଶୀ ପର୍ଯ୍ୟଟକ। ଶୁକ୍ରବାର ଲୋୟର ପିଏମ୍ଜିରେ ଶିକ୍ଷକମାନେ ବାଜା ବଜାଇ ଅଭିନବ ଉପାୟରେ ବିକ୍ଷୋଭ କରୁଥିଲେ। ସେହି ସମୟରେ 6 ଜଣ ସ୍ପେନ୍ ନାଗରିକ ସେହି ବାଟ ଦେଇ ଯିବାବେଳେ ବିକ୍ଷୋଭର କାରଣ ପଚାରି ବୁଝିଥିଲେ। ଶିକ୍ଷକଙ୍କ ପ୍ରତି ଅବିଚାର କଥା ଶୁଣି ସେମାନେ ବି ଶିକ୍ଷକ ଥିବା କହି ମହାସଂଘର ଦାବିକୁ ସମର୍ଥନ ଦେଇ ଧାରଣାରେ ବସିଥିଲେ। ନ୍ୟାଯ୍ୟ ଦାବିରେ ଦୀର୍ଘ 34 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି କଳା ଓ କ୍ରୀଡ଼ା ଶିକ୍ଷକ। ସେମାନଙ୍କ ଦାବି ପୂରଣ ନ ହେବା ଯାଏ ବିକ୍ଷୋଭ ଜାରି ରହିବ ବୋଲି କହିଛି କଳା ଓ କ୍ରୀଡ଼ା ମହାସଂଘ। ତେବେ ଅନେକ ସମୟରେ ଆମେ ଦେଖିଥାଉ ଯେ ନିଜର ହକ୍ ଦାବିକୁ ନେଇ ଯେତେବେଳେ ରାଜରାସ୍ତାକୁ ସରକାରୀ କର୍ମଚାରୀମାନେ ଓହ୍ଲାଇଥାନ୍ତି, ଠିକ୍ ସେହିଭଳି ଭାବେ କିଛି ଦିନ ପୂର୍ବରୁ ଦେଖିଥିଲେ ଯେ ପ୍ରତି ବ୍ଲକର ଶିକ୍ଷକମାନେ ଆସି କେମିତି ପ୍ରତିବାଦ କରୁଥିଲେ। ସେମାନଙ୍କର ମଧ୍ୟ ଦାବି ଥିଲା ଯେ ତାଙ୍କୁ 6ଟି ଇନକ୍ରିମେଣ୍ଟ କରାଯାଉ ଏବଂ ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର କରାଯାଇନି, ତୁରନ୍ତ ସରକାର ସେମାନଙ୍କୁ ରେଗୁଲାର କରନ୍ତୁ। କିନ୍ତୁ ଏସବୁ ଭିତରେ କଳା ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷକମାନେ ଦୀର୍ଘ ଦିନ ଧରି ହେବ ନିଜର ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। କିନ୍ତୁ ସେମାନଙ୍କୁ ଗୋଟିଏ ବଡ଼ ସମର୍ଥନ ମିଳୁଛି ଯେତେବେଳେ ଭୁବନେଶ୍ୱରକୁ କିଛି ପର୍ଯ୍ୟଟକ ଆସିଛନ୍ତି ସ୍ପେନ୍ର ଏବଂ ସେମାନେ ସେହି ବାଟ ଦେଇ ଯାଉଥିଲେ। ଏହି ଶିକ୍ଷକମାନଙ୍କର ଧାରଣା ଦେଖି ସେମାନେ ପଚାରି ବୁଝିଥିଲେ ଏବଂ ଏହାପରେ ଶିକ୍ଷକଙ୍କ ପ୍ରତି ଅବିଚାର କଥା ଶୁଣି ସେମାନେ ବି ଶିକ୍ଷକ ଥିବା କହି ମହାସଂଘର ଦାବିକୁ ସମର୍ଥନ ଦେଇ ଧାରଣାରେ ବସିଥିଲେ। ନ୍ୟାଯ୍ୟ ଦାବିରେ ଦୀର୍ଘ 34 ଦିନ ହେଲା ଲୋୟର ପିଏମ୍ଜିରେ କଳା ଓ କ୍ରୀଡ଼ା ଶିକ୍ଷକମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ଯାଏ ବିକ୍ଷୋଭ ଜାରି ରହିବ ବୋଲି କଳା ଓ କ୍ରୀଡ଼ା ମହାସଂଘ ପକ୍ଷରୁ ମଧ୍ୟ କୁହାଯାଉଛି। ତେବେ ବଡ଼ କଥା ହେଉଛି, କେବଳ ଏମାନେ ବର୍ତ୍ତମାନ ସମୟରେ ଏକୁଟିଆ ନାହାନ୍ତି, ବରଂ ଏମାନଙ୍କ ସହ ସ୍ପେନ୍ର ପର୍ଯ୍ୟଟକମାନେ ରହିଛନ୍ତି, ତାଙ୍କୁ ସମର୍ଥନ ଜଣାଉଛନ୍ତି ଏବଂ ସରକାରଙ୍କ ପାଖରେ ମଧ୍ୟ ସେ ବି ନିବେଦନ କରୁଛନ୍ତି ଯେ ଶିକ୍ଷକଙ୍କ ପ୍ରତି ଅବିଚାର କରା ନ ଯାଉ। ସେ ନିଜେ ଯେହେତୁ ଶିକ୍ଷକ ରହିଛନ୍ତି, ତେଣୁ ଶିକ୍ଷକଙ୍କ ଏହି ଦାବିକୁ ମଧ୍ୟ ସେମାନେ ସମର୍ଥନ ଜଣାଉଛନ୍ତି। ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, 34 ଦିନ ହେଲା କଳା ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷକମାନେ ନିଜର ଦାବି ଜଣାଇ ଆସୁଛନ୍ତି। ଆପଣ ଦେଖିବେ ଏମିତି ଅନେକ ସମୟରେ ଲୋୟର ପିଏମ୍ଜିରେ ସରକାରୀ କର୍ମଚାରୀମାନେ ନିଜର ହକ୍ ପାଇଁ ଦାବି କରନ୍ତି, କିନ୍ତୁ ଏସବୁ ଭିତରେ ସ୍ପେନ୍ର ପର୍ଯ୍ୟଟକମାନେ ସେମାନଙ୍କୁ ସମର୍ଥନ କରି ସରକାରଙ୍କ ଉପରେ ଗୋଟିଏ ଚାପ ସୃଷ୍ଟି କରିପାରିବେ କି?
ଦେଖନ୍ତୁ ଲିପି, ପ୍ରଥମ କଥା ହେଉଛି ଆଗକୁ ହକି ଆସୁଛି ଏବଂ ହକି ପାଇଁ ରାଜଧାନୀ ପୁରା ସଜେଇ ହେଉଛି। ଗଛ ପତ୍ର ଠାରୁକୁ ଗଛ ପତ୍ରକୁ ମଧ୍ୟ ଧୁଆଧୁଇ କାମ ହେଉଛି। କେମିତି ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ କଥା କୁହନ୍ତୁ, ବାହାରୁ ଯେଉଁମାନେ ଖେଳପ୍ରିୟ ଲୋକ ଆସିବେ ସେମାନଙ୍କୁ ରାଜଧାନୀର ପରିଷ୍କାର ପରିଚ୍ଛନ୍ନତା ତାଙ୍କୁ ଆକର୍ଷିତ କରିପାରିବ। ଏ ଦିଗରେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ବିଭିନ୍ନ କାମ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଦେଖୁଛନ୍ତି ଧାରଣା ସ୍ଥଳରେ ବିଭିନ୍ନ ସରକାରୀ କର୍ମଚାରୀମାନେ ନିଜ ନିଜର ଦାବି ନେଇ ଯେତେବେଳେ ଧାରଣା ସ୍ଥଳରେ ବସନ୍ତି, ତାଙ୍କର ଦାବି ଉପସ୍ଥାପନା କରନ୍ତି, ସେ ସବୁ ଗୋଟେ ନିଆରା ଜିନିଷ ଯାହା ସରକାରଙ୍କ ଆଗରେ ଉପସ୍ଥାପନା କରାଯାଏ ଏବଂ ଏ ସବୁର ପ୍ରତିବିମ୍ବ ଯାହା ସିଧାସଳଖ ପଡ଼ିଥାଏ ଆମମାନଙ୍କ ଉପରେ। ତେବେ କାଲିର ଘଟଣା ଯଦି ଆମେ କହିବୁ, ଲଗାତାର 34ରୁ 35 ଦିନ ହେବ ଶିକ୍ଷକ ଏବଂ କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ଧାରଣାରେ ବସିଛନ୍ତି ଏବଂ ନିଜର ଦାବି ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋ ପଛରେ ବସିଥିବା ଶିକ୍ଷକମାନେ ପାଖାପାଖି 34ରୁ 35 ଦିନ ଧରି ନିଜର ଦାବି ଉପସ୍ଥାପନା ପାଇଁ ଚେଷ୍ଟା କରୁଛନ୍ତି ଏବଂ କାଲି ଗୋଟିଏ ଘଟଣା ଦେଖିବାକୁ ମିଳିଲା, ଯେଉଁଠି ବିଦେଶୀ ପର୍ଯ୍ୟଟକମାନେ ତାଙ୍କ ସହ ସାମିଲ ହେଲେ ଏବଂ ନିଜର ତାଙ୍କର ଯେତେବେଳେ ସେମାନେ ଦରମା କଥା ଶୁଣିଲେ ଯେ ଏତିକି ଦରମା ପାଉଛନ୍ତି, ସେମାନେ କ୍ଷୋଭ ପ୍ରକାଶ କଲେ, ଦୁଃଖ ପ୍ରକାଶ କଲେ ଏବଂ ସରକାରଙ୍କ ନିକଟରେ ତାଙ୍କ କଥା କହିବା ପାଇଁ ଚେଷ୍ଟା କରିବାକୁ କହିଲେ କି ଯେତେବେଳେ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ସଫେଇର କାର୍ଯ୍ୟକ୍ରମ କରାଯାଉଛି, ପରିଷ୍କାର ପରିଚ୍ଛନ୍ନତା ଉପରେ ନଜର ଦିଆଯାଉଛି, ସେତେବେଳେ ଯେତେବେଳେ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଶିକ୍ଷକମାନଙ୍କର ଏହିଭଳି ଅବସ୍ଥା ଦେଖୁଛନ୍ତି, ରାଜ୍ୟରେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସରକାରଙ୍କୁ କହିବା କଥା କହୁଛନ୍ତି, ସେତେବେଳେ ଗୋଟେ କେଉଁଭଳି ପ୍ରଭାବ ପଡ଼ିବ ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। କାଲି ବିଦେଶୀ ପର୍ଯ୍ୟଟକମାନେ ଆସିଥିଲେ, ବିଦେଶୀ କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ଆସିଥିଲେ, ଆପଣମାନଙ୍କ କଥା ଶୁଣିଲେ ଏବଂ ଆପଣମାନଙ୍କ ସହିତ ଆଲୋଚନା କଲେ। ଏଇଟାର ପ୍ରଭାବ କେମିତି କ'ଣ ପଡ଼ିବ ଭାବୁଛନ୍ତି?
ମୁଁ ଭାବୁଛି ସରକାରଙ୍କର ଆଗରୁ ଯାହା ଉଦାସୀନତା ଥିଲା, ଏବେ ସେହିପରି ଭାବରେ ଚାଲୁ ରହିଛି। ବଡ଼ ଦୁଃଖ ଆଉ ପରିତାପର ବିଷୟ।
ବିଦେଶିନୀ କ'ଣ, ଆହୁରି କେତେ କିଏ ଆସିବେ, ସବୁ ଏମିତି ବସିବେ। ଦୀର୍ଘ 9 ବର୍ଷ ପୁରୀ 10 ବର୍ଷର ଏ କାର୍ଯ୍ୟକ୍ରମ ଏମିତି ଚାଲି ରହିଛି। ପ୍ରତିବର୍ଷ ଆମେ ଧାରାବାହିକ ଭାବରେ ଏଇ ରାଜରାସ୍ତାକୁ ଓହ୍ଲାଉଛୁ। କୋମଳମତୀ ଛାତ୍ରଛାତ୍ରୀଙ୍କୁ ଗଢ଼ିବାର ଯେଉଁ ଦାୟିତ୍ୱ ଦିଆହେଇଛି, ପେଟରେ ଭୋକ ଥାଇ ମଧ୍ୟ ଅତି ସ୍ୱଳ୍ପ ବେତନରେ 5492 ଟଙ୍କା ପାରିଶ୍ରମିକରେ ଦୀର୍ଘ ଦିନ ଧରିକି ଚଳିବା ଯେ କେତେ କଷ୍ଟ, ତଥାପି କେବେ ସେମାନଙ୍କ ପ୍ରତି ଆମେ ବୈମାତୃକ ମନୋଭାବ ରହିନାହୁଁ କି ପିଲାଙ୍କର ଭବିଷ୍ୟତ ସହିତ ଆମେ କେବେ ଖେଳିନାହୁଁ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ସରକାର ସବୁ ଜାଣିଲା ପରେ ଆଜିର ଯେଉଁ ପରିବାରଟିଏ କିଣିବା ପାଇଁକି ଯେତିକି ଟଙ୍କା ଦରକାର ହେଉଛି, ତେଲ ଲୁଣ ସଂସାରକୁ ବଞ୍ଚେଇବା ପାଇଁ ଯେଉଁ କଷ୍ଟରେ ଆମେ ଦିନ କାଟୁଛୁ, ସେଇଟା ଟିକେ ଶୁଣନ୍ତୁ ଆଉ ଭଲ ଭାବରେ ହୃଦୟଙ୍ଗମ କରନ୍ତୁ।
ଆମେ ଏବେ ବର୍ତ୍ତମାନ ଦେଖୁଛନ୍ତି, ଆଗକୁ ହକି ବିଶ୍ୱକପ୍ ଆସୁଛି, ସେଥିପାଇଁ ବହୁତ ସାଜସଜ୍ଜା କରାଯାଉଛି। ବିଭିନ୍ନ ପ୍ରକାର ପଥ ଉତ୍ସବଠୁ ଆରମ୍ଭ କରିକି ବିଭିନ୍ନ ଜିନିଷ କରାଯାଉଛି। ଆଗକୁ ଡଷ୍ଟ ଫେଷ୍ଟ ମଧ୍ୟ କରାଯିବ, ଲୋକମାନଙ୍କୁ ଆକର୍ଷିତ କରାଯାଉଛି। ସେହି ସମୟରେ ଯେତେବେଳେ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଏତେ ସବୁ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଧାରଣାରେ ଶିକ୍ଷକମାନେ ବସୁଛନ୍ତି, ଯେଉଁଟା ତାଙ୍କୁ ଆସିକି ସେମାନେ ଆପଣଙ୍କ ସହିତ ବସିଲେ, କଥା ହେଲେ, ଏଇସବୁ ଜିନିଷର ପ୍ରଭାବ କ'ଣ ରହୁଛି?
ପ୍ରଭାବ ନିଶ୍ଚିତ ଭାବରେ ଏସବୁ ଜିନିଷ ରହୁଛି। ଆମେ ସାଧାରଣ ଭାବରେ ଚିନ୍ତା କଲେ କଳା କ୍ରୀଡ଼ା ଭାରତର ଐତିହ୍ୟ, ପରମ୍ପରା, ଗର୍ବ, ଓଡ଼ିଶାର ମଧ୍ୟ ଗର୍ବ। ଯେଉଁ ଓଡ଼ିଶାର ଆଜି ହକି ବିଶ୍ୱକପ୍ ଚାଲିଛି, ଯେଉଁମାନେ କଳିଙ୍ଗ ଷ୍ଟାଡ଼ିୟମରେ ଆଜି ଖେଳୁଛନ୍ତି, ଯେଉଁ ପିଲାମାନେ ଓଡ଼ିଶାରୁ ବି ସିଲେକ୍ସନ୍ ହେଇଛନ୍ତି, ଆମ ଏଇ କଳା ଶିକ୍ଷକର ଅନେକ ଭାଇ ଭଉଣୀ, ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପିଲା ସେଇ ହକି ବିଶ୍ୱକପ୍ରେ ଯାଇକି ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। କାଲି ମୋତେ ଲାଗୁଛି ସେମାନେ ଆସିକି ଏମିତି ରାଜରାସ୍ତାରେ ପଡ଼ି ରହିବେ। ସାଇନ୍ସ ଏଜୁକେସନର ଗୋଟେ ଡ୍ରାମା ହେଇଥିଲା, ଯେଉଁ ଡ୍ରାମା ଆଜି ଆମ ପିଟିଆଇର ଜଣେ ଭାଇ, ତା ନାଁ ପ୍ରକାଶ କୁମାର ସାହୁ, ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲରେ ଫାଷ୍ଟ ହେଇଛି, ଭାରତୀୟ ରବୀନ୍ଦ୍ର ଭାରତୀ କଲିକତାରେ ଫାଷ୍ଟ ହେଇଛି। ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ମାତ୍ର 5452 ଟଙ୍କା ଦରମା। ତାଙ୍କ ହେଡ଼ମାଷ୍ଟର ତାଙ୍କୁ ଷ୍ଟ୍ରାଇକ୍ ଛାଡ଼ୁନି, ନ ଛାଡ଼ିଲା ପରେ ବି ସେ କହୁଛି, ସାର୍, ମୋର 5052 ଟଙ୍କା ଦରମା। ଏମିତି ଗର୍ବ ଗୌରବର କଥା, ଆମେ ଏଇଠି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ି ଏମ୍ଫିଲ୍, ପିଜି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିବା ପରେ ଆମେ ଗ୍ରାସରୁଟ୍କୁ ଯାଇକି ପିଲାମାନଙ୍କୁ ତୃଣମୂଳ ସ୍ତରରୁ ଛୋଟ ଛୋଟ ବିଦ୍ୟାଳୟର ପ୍ରତ୍ୟେକ କାମ, ଏମ୍ଡିଏମ୍ରେ ଖାଇବା ଦେବାଠୁ ଆରମ୍ଭ କରିକି ଅଣ୍ଡା ବାଟିବାଠୁ, ଡ୍ରେସ୍ ଦେବାଠୁ, 10ରୁ 4 ବିଦ୍ୟାଳୟରେ ରହିବା, ଆମେ ସବୁ କାମ କରୁଛୁ, ବଗିଚା କାମ କରୁଛୁ, ଯାହା ସବୁ ଯାବତୀୟ ପ୍ରକାର କାମ ଆମେ କରୁଛୁ। ହଁ, କୋଭିଡ଼ ଡ୍ୟୁଟି ଚାଲିଛି, ସବୁ ଆମେ କରୁଛୁ। କିନ୍ତୁ ଏଭଳି ପରିପ୍ରେକ୍ଷୀରେ ଯଦି ସରକାର ଆମ କଥା ନ ବୁଝିବ, ଆଜିକି 10 ବର୍ଷ ହେଇଗଲାଣି, ଆମ ପରିବାର ଚଳିବା ଭାରି କଷ୍ଟକର ବ୍ୟାପାର କାମ କରୁଛି। ଆଇ ରାତି ଦିନ ଅନିଦ୍ରା ହେଇ କିଛି ଖାଇବାକୁ ନ ପାଇ ନ ପିଇ ପିଲାମାନେ ବହୁତ କଷ୍ଟରେ ଆମେ ଏଠି ଚଳୁଛୁ। ଭାରି ଦୁଃଖର ବିଷୟ, ଆମକୁ ସରକାର ଏପର୍ଯ୍ୟନ୍ତ ଡାକିଲେନି। ଡେଲିଗେସନ୍ ଡାକି କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ କି ଜାଣିପାରୁନୁ। ଆମର ଆଶା ବିଶ୍ୱାସ, ଯାହାଙ୍କର ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଭୁବନେଶ୍ୱର ଛାତି ଉପରେ ତିଆରି କରିଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଗାଁର କୁନି କୁନି ପ୍ରତିଭାମାନେ ଆସି ସେଠି କଳା ପରିବେଷଣ କରି ସାରା ବିଶ୍ୱର ନାଁ କରିବେ, ତାଙ୍କ ପୁଅ କେବେ ଆମ ପ୍ରତି ଏମିତି ବୈମାତୃକ ମନୋଭାବନା ଦେଖାଇ ପାରିବନି। ମୋତେ ଲାଗୁଛି ସରକାରଙ୍କ ପାଖକୁ ଠିକ୍ରେ କଥା ଯାଇପାରୁନି, ଯାହାଫଳରେ କି ସେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆଜିକି 34 ଦିନ ହେବ ଆମେ ଷ୍ଟ୍ରାଇକ୍ କରୁନୁ, କେତେ କଷ୍ଟ ଆମେ ନିଜେ ହିଁ ଅନୁଭବ କରୁଛୁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରିବି, ସରକାରଙ୍କୁ ଏତିକି ଅନୁରୋଧ କରିବି, ଆମମାନଙ୍କୁ ଆଉ ଦହଗଞ୍ଜ କରନ୍ତୁନି, ଆମେ କଷ୍ଟ ଆଉ ସହିପାରୁନୁ। ପ୍ଲିଜ୍ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ। ଆମ ପିଲା ଛୁଆ ସଂସାର ବଢ଼ିଗଲାଣି, ଆଜି 10 ବର୍ଷ ଆମେ ବହୁତ ହଇରାଣରେ ଚଳୁଛୁ। ତେଣୁ ଆମମାନଙ୍କର ଉଦ୍ଦେଶ୍ୟ ସ୍ଥାୟୀ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଆମେ ସେମିତି ବସି ରହିବୁ, ପଛକେ ଜୀବନ ଚାଲିଯାଉ। ଆମେ କଳା କ୍ରୀଡ଼ା ଶିକ୍ଷକ, ଯେଉଁ କଳା କ୍ରୀଡ଼ା ଆଜି ବିଶ୍ୱ ଦରବାରରେ ପହଞ୍ଚି, ସେ ଶିକ୍ଷକ ଯଦି ମାନେ ଖାଇବାକୁ ନ ପାଇବେ, ତାହେଲେ କଳାକାର କେମିତି ସୃଷ୍ଟି ହେବେ? କ୍ରୀଡ଼ାବିତ କେମିତି ସୃଷ୍ଟି ହେବେ? ହକିର ଯେଉଁ ବର୍ତ୍ତମାନ ଚାଲିଛି ବିଶ୍ୱକପ୍, ଅନେକ ବୈଦେଶିକ ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି। କାଲି ସେମାନେ ମଧ୍ୟ ଆସିଥିଲେ, ସେମାନେ ଜଣେ ଟିଚର। ଯେଉଁ ବୈଦେଶିକମାନେ କାଲି ବସିଥିଲେ, ସେମାନେ ଜଣେ ଟିଚର, ସେମାନେ ସ୍ପେନରୁ ଆସିକି।
ଆପଣ ତାଙ୍କ ସହିତ କ'ଣ କାଲି ଆଲୋଚନା?
କାଲି ଆଲୋଚନା କଲୁ। ସେମାନେ ଆମ ବାଦ୍ୟ ଯନ୍ତ୍ରକୁ ଦେଖିକି ଆମମାନଙ୍କ ପାଖକୁ ପଳେଇ ଆସିଲେ, କହିଲେ କ'ଣ ଏମିତି ବଜାଉଛ? ଆମେ କହିଲୁ ଆଜ୍ଞା, କଳା କ୍ରୀଡ଼ା ଶିକ୍ଷକ ଆମେ ବସିଛୁ। ନା, କଳା କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକ, ଆମେ ପିଟିଆଇରେ ନିଯୁକ୍ତି ଅଛୁ, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର। 2400 ଦରମାରୁ ଆଜି ବଢ଼ି ବଢ଼ି 5452 ଟଙ୍କା ହେଇଛି। ଆମେ 10 ବର୍ଷ ହେଲା ରହିଲୁଣୁ। ନା, ଇଏ ବଡ଼ ସୋ ସ୍ୟାଡ଼, ଭାଇ ଦୁଃଖର ବିଷୟବସ୍ତୁ। ତାଙ୍କର ଇଂଲିଶରେ ସେ କହିଲେ ବହୁତ କଥା, କିନ୍ତୁ ଆମେ ଅନୁଭବ ସେମାନେ ଯାହା କଲେ ଯେ ଆମମାନଙ୍କ ଦୁଃଖ ତାଙ୍କୁ ବି ଦୁଃଖ ଲାଗିଲା। ଯଦି
ବିଶ୍ୱରେ ରାଜ୍ୟର ଗୋଟିଏ ଅଲଗା ପ୍ରକାର ଛବି ରହିଛି, କିନ୍ତୁ ଯେତେବେଳେ ବାହାର ପର୍ଯ୍ୟଟକମାନେ ଆସୁଛନ୍ତି ଆଉ ଆପଣମାନଙ୍କ ସହିତ ଆଲୋଚନା କରୁଛନ୍ତି, ଏତେ କମ୍ ଦରମାରେ ଆପଣମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ସେମାନେ ବହୁତ ଦୁଃଖ ପ୍ରକାଶ କଲେ। ସେମାନେ କହିଲେ ନା, ଏହା ସରକାର ନିଶ୍ଚିତ ବୁଝିବା ଦରକାର, ତ ଏତେ କମ୍ ପଇସାରେ କାମଦାମ କରିହେବନି। ସେ ମୋତେ ଲାଗିଲା କିଛି ସମୟ ତାଙ୍କ ହୃଦୟଟା ଏତେ ଖୋଲା ଜକା ନୁହଁ, ସେମାନେ କ୍ଲିନ୍ କରିକି କଥାବାର୍ତ୍ତା କରୁଛନ୍ତି। ଆଉ ହଁ, କାନ୍ଦିଲେ, ଭରୁ ମନ ଦୁଃଖ କଲେ, ଆମମାନଙ୍କୁ ସବୁ ହକ୍ କଲେ, ଆଉ ସମସ୍ତଙ୍କୁ ଭଲ ପାଇଲେ, ମନ ବହୁତ କଥା କହିଲେ ଏବଂ କହିଲେ।
ପାଖରେ ଆପଣଙ୍କ କଥା ପହଞ୍ଚାଇବା ପାଇଁ ସେ କହିଲେ କି? କାରଣ ଆପଣମାନେ ଲଗାତାର 35 ଦିନରୁ ଧରିକି ଏ ଧାରଣାରେ ବସିଛନ୍ତି, ସରକାର ଆଲୋଚନା ପାଇଁ ଡାକିନାହାନ୍ତି, କିନ୍ତୁ ବିଦେଶୀ ଯେତେବେଳେ ଆସୁଛନ୍ତି, ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି, ଆପଣଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସରକାରଙ୍କ ପାଖରେ କଥା ଥୋଇବା ପାଇଁ କହୁଛନ୍ତି।
ହଁ, ସେ କହିଲେ ନିଶ୍ଚିତ ବୁଝିବା ଦରକାର। ଆଉ ସେ ତ କହିଲେ 2 3 ଜଣ ଆମେ ଆଲୋଚନା କରିବୁ। ସେମାନେ ବି ଏମିତି କହୁଛନ୍ତି, ବାହାର ଲୋକ ତାଙ୍କ କଥା କ'ଣ ଶୁଣିବେ କ'ଣ ଆମେ ଜାଣିନୁ, କିନ୍ତୁ ଆମ ସରକାର ତ, ଆମ ରାଜା ତ ଆମ ଦୁଃଖ ବୁଝିବ ନା। ଆମର ସେ ବିଶ୍ୱାସ ଅଛି ଆମ ସରକାର ଆମ ଦୁଃଖ ବୁଝିବ, ସେଇଥିପାଇଁ ତ ଆମେ ବସିଛୁ। ଆମେ ନ କାନ୍ଦିଲେ, ମା ନ କାନ୍ଦିଲେ ଛୁଆ, ଏଇ ଛୁଆ ନ କାନ୍ଦିଲେ ମା କ୍ଷୀର ଦେବନି। ତେଣୁ ଆମର ଏଇ କ୍ରନ୍ଦନ ଆମ ବାପା ନିଶ୍ଚୟ ବୁଝିପାରିବେ ସରକାର। ଆମର ବିଶ୍ୱାସ ଅଛି ସେ ଆମର କରିବେ। କିନ୍ତୁ ଆଉ କଷ୍ଟ ଏମିତି ଘୋଷାରି ଘୋଷାରି ମାରିଲା ଅଛି କି ଆମକୁ ବହୁତ କଷ୍ଟ ହେଉଛି ଆଜ୍ଞା।
35 ଦିନର ଧାରଣା, ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ? ମୁଖ୍ୟ ଦାବି ଗୁଡ଼ିକ ଆପଣଙ୍କର?
ଆମର ମୁଖ୍ୟ ଦାବି ଗୋଟିଏ ସ୍ଥାୟୀ ନିଯୁକ୍ତି, ଆମକୁ ସ୍ଥାୟୀ କରାଯାଉ। ଆମକୁ ଡର ଲାଗୁଛି କେତେବେଳେ ବାହାରି ପଡ଼ିବୁ। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପାର୍ଟ ଟାଇମ୍ ନିଯୁକ୍ତି ହେଇ ସେ ରିଟାୟାର୍ଡ କଲେଣି, କରଜ ପାଟିରେ ବୁଡ଼ି ଯାଇଛନ୍ତି। 2 3 ଜଣ ଶିକ୍ଷକ ମରିଗଲେଣି ତା ଭିତରୁ। ଆଉ ଆମର କେତେ ବର୍ଷ ବା ଚାକିରି? ଏଠି ଆମମାନଙ୍କୁ ଆସିକି 40 42 ବର୍ଷ ହେଲାଣି।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ କଣ୍ଟ୍ରାକ୍ଚୁଆଲ ପ୍ରଥାର ସମ୍ପୂର୍ଣ୍ଣ ଉଚ୍ଛେଦ କଲା ବୋଲି କୁହାଯାଇଥିଲା।
ହଁ, ସମସ୍ତଙ୍କର ଉଚ୍ଛେଦ କଲେ, ଯାହା ହଉ ଆମେ ବି ଖୁସି ହେଲୁ। କିଛି ଭାଇମାନଙ୍କର ଯେଉଁମାନେ ଥିଲେ କଣ୍ଟ୍ରାଚୁଆଲ, ସେମାନେ ସ୍ଥାୟୀ ନିଯୁକ୍ତି କରାଗଲା, ତାଙ୍କ ପାଇଁ ଆମେ ନିଶ୍ଚିତ ଗର୍ବିତ। କାରଣ ଶିକ୍ଷକ ହେଉଛି ସର୍ବଗୁରୁ। କଥାରେ କହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ପ୍ରତ୍ୟେକ ମଣିଷ ଯଦି ଜୀବନର ରାସ୍ତା ଶିଖିଥାଏ କି ବାପା ମା ଜନ୍ମ ଦିଅନ୍ତି ସତ, କିନ୍ତୁ ଜୀବନର ରାସ୍ତାକୁ ଶିକ୍ଷକ ହିଁ ତୁମକୁ ଆଗେଇ ନିଏ, ଗୁରୁ। ତେଣୁ ଅନ୍ଧକାର ରୂପକ ଅଜ୍ଞାନ ଅନ୍ଧକାରକୁ ସେ ଦୂର କରିଥାନ୍ତି। ତେଣୁ ମୋର ଆଶା ଶିକ୍ଷକ ଏତେ ତଳେ ନ ରହୁ, ଶିକ୍ଷକକୁ ଉଚିତ ପାହ୍ୟା ଦିଆଯାଉ, ଉଚିତ ମର୍ଯ୍ୟାଦା ଦିଆଯାଉ।
ଶିକ୍ଷକଙ୍କୁ ଏତେ ତଳେ ନ ରଖାଯାଉ, ଶିକ୍ଷକଙ୍କୁ ଉଚିତ ପାହ୍ୟା ଦିଆଯାଉ, ଯେଉଁଭଳି ଭାବରେ କହୁଥିଲେ ସାର୍, ଆମେ ଜଣେ ଶୁଣିଲେ। ମ୍ୟାଡ଼ାମ, ଲଗାତାର 34ରୁ 35 ଦିନ ଧରିକି ଆପଣ ଧାରଣାରେ ବସିଛନ୍ତି, ବାହାର ଲୋକ ଆପଣଙ୍କ ଦୁଃଖ ବୁଝିପାରୁଛନ୍ତି, କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଆଲୋଚନାକୁ ଡାକି ନାହାନ୍ତି।
ନା, ଡାକି ନାହାନ୍ତି। ମାନେ ଆମେ କିଛି ଜାଣିପାରୁନୁ, ବହୁତ କଷ୍ଟ ପାଇଲୁନି। ସ୍କୁଲରେ ହେଡ଼ମାଷ୍ଟରଙ୍କର ସବୁ କଥା ଆମେ ଶୁଣୁଛୁ, 10ଟାରୁ 4ଟା ସବୁ କ୍ଲାସ୍ ମଧ୍ୟ କରୁଛୁ। ସାହିତ୍ୟ ପାଖରୁ, ଇତିହାସ ପାଖରୁ, ସଂସ୍କୃତ ପାଖରୁ ଯାହା ଯାହା ବି କ୍ଲାସ୍ ଆମେ, ଆମର ସେଇ ଟ୍ୟାଲେଣ୍ଟ ଅଛି। ଆମେ ସେଇ ସଙ୍ଗୀତ ମହାବିଦ୍ୟାଳୟରୁ ପାଠ ପଢ଼ିଛୁ, ଆମର ସେ ଟ୍ୟାଲେଣ୍ଟ ଅଛି ବୋଲି ଆମକୁ ବୋଧେ ଆମର ଚାକିରି ପାଇଛୁ। କିନ୍ତୁ ଚାକିରିର ଏତେ ହୀନମାନ ମାନେ ହେଉଛୁ ଆମେ ସ୍କୁଲରେ, ଆମକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ଛୋଟ ଚାକିରି କରୁଛୁ, ଛୋଟ ଅଳ୍ପ ପଇସା ପାଉଛୁ ବୋଲି ଆମକୁ ବହୁତ ହୀନ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଆମେ ନିଜର କଳାକାର, ମାନେ କଳାକାର ହେଇ ମଧ୍ୟ ଆମକୁ ହୀନ ହେବାକୁ ପଡ଼ୁଛି। କିନ୍ତୁ ଆମେ ଶ୍ରେଷ୍ଠ ହେବା କଥା, ଆମକୁ ଶ୍ରେଷ୍ଠ ମାନ୍ୟତା ଦେବା କଥା।
ବିଶ୍ୱରେ ଓଡ଼ିଶାର କଳା, ଐତିହ୍ୟ, ପରମ୍ପରା ବେଶ ପ୍ରସ୍ତୁତିତ ହେଉଛି।
ପ୍ରସ୍ତୁତି ମାନେ ଆମେ ବି ପିଲାମାନଙ୍କୁ ସେଇଆ ଶିଖଉଛୁ, ସେଇ ବିଷୟରେ ଆମେ ସାହିତ୍ୟରେ ଆମେ ସବୁ ପଢ଼ଉଛୁ, ଜଣାଉଛୁ। କିନ୍ତୁ ଜଣେଇଲେ କ'ଣ ହେବ? ଆମେ ଖାଲି ପାଠଟା ପଢ଼େଇ ଦେଉଛୁ, କିନ୍ତୁ ବୁଝେଇଲା ବେଳକୁ ଆମେ ନିଜେ ହିଁ କଷ୍ଟ ପାଉଛୁ, ତ ପିଲାଙ୍କୁ କ'ଣ ବୁଝେଇବୁ? ଆମକୁ ସେମିତି ସରକାର ଏମିତି କାହିଁକି କରିଛନ୍ତି ଆମେ ଜାଣିନୁ। ଆମର ପାର୍ଟ ଟାଇମ୍ ଉଠେଇ ଯଦି ମାନେ ସ୍ଥାୟୀ କରିବେ, ତାହେଲେ ନିଶ୍ଚିତ ଆମ ପିଲାମାନଙ୍କୁ ଆହୁରି ଭଲ ଭାବରେ ଗଢ଼ିପାରିବୁ। ଆମେ ନିଜେ କଷ୍ଟ ପାଇଲେ ଆମେ ପିଲାଙ୍କୁ କ'ଣ ଶିଖେଇବୁ, କ'ଣ ଜଣେଇବୁ?
ପେଟରେ ଓଦାକନା ପକେଇକି କେତେ ଦିନ ମାନେ ଶିକ୍ଷକ ଏମିତି ବସି ରହିବେ ବୋଲି ତାଙ୍କର ଗୋଟିଏ ବଡ଼ ପ୍ରଶ୍ନ ରହୁଛି। ଯେତେବେଳେ କଳା ବିଶ୍ୱରେ କଳା ଐତିହ୍ୟ ଏବଂ ଓଡ଼ିଶାର ଯେଉଁ କଳା ଐତିହ୍ୟ ରହିଛି ତାକୁ ଯେତେବେଳେ ବିଶ୍ୱ ଦରବାରରେ ଉପସ୍ଥାପନା କରିବା କଥା କୁହାଯାଉଛି, ସେତେବେଳେ ଏଇ କଳା ଏବଂ କ୍ରୀଡ଼ା ଶିକ୍ଷକମାନେ 34 ଦିନ ଧରି ରାଜରାସ୍ତାରେ ନିଜ ଧାରଣାରେ ବସିଛନ୍ତି ଏବଂ ବିଦେଶୀମାନଙ୍କୁ ଏହା ଆକର୍ଷିତ କରୁଛି, କିନ୍ତୁ ସରକାରଙ୍କର ନଜରରୁ ଟିକେ ଅଗୋଚର ହେଇକି ରହୁଛି। ଲିପି।
ମନୀଷା, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ସେମାନେ କହୁଛନ୍ତି ଯେ ସରକାରଙ୍କ ପାଖରେ ହୁଏତ ସେମାନଙ୍କର କଥା ପହଞ୍ଚି ପାରୁନି, କିନ୍ତୁ ସେମାନେ ଆଶା ମଧ୍ୟ କରୁଛନ୍ତି ସରକାର ତୁରନ୍ତ ସେମାନଙ୍କର ସମସ୍ୟାକୁ ଦୂର କରିବେ ଏବଂ ସେମାନଙ୍କର କଥା ମଧ୍ୟ ଶୁଣିବେ। ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ସୂଚନା ପାଇଁ।